ବଢ଼ୁଛି ଓଭରବ୍ରିଜ୍‌ର ଲମ୍ବ, ଆଉ ବଦଳୁଛନ୍ତି ଠିକାଦାର। ତେଣୁ 5 ବର୍ଷ ବିତିଥିଲେ ମଧ୍ୟ ସରୁନି କାମ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସୀତାରାମ ଛକରୁ କୁଦିଆରି ବଜାରକୁ ସଂଯୋଗ କରୁଥିବା ଓଭରବ୍ରିଜ୍‌ର କଥା। ବ୍ରିଜ୍ କାମ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ସମେତ 300ରୁ ଅଧିକ ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ସେପଟେ ପୂର୍ତ୍ତ ବିଭାଗର କାମ 80% ସରିଥିବା ବେଳେ ରେଳ ବିଭାଗ ପାଇଁ କାମ ବିଳମ୍ବିତ ହେଉଥିବା କୁହାଯାଉଛି। ଆସନ୍ତୁ ଜଟଣୀରୁ ଦେଖିବା ଏହି ରିପୋର୍ଟ।
ବହୁ ଦାବି ପରେ ଜଟଣୀବାସୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆରମ୍ଭ ହୋଇଥିଲା ଓଭରବ୍ରିଜ୍ ନିର୍ମାଣ। ସମସ୍ତଙ୍କ ଆଶା ଥିଲା ଓଭରବ୍ରିଜ୍ କାମ ସରିଲେ ଟ୍ରାଫିକ୍ ସମସ୍ୟା ଦୂର ହେବ ଏବଂ ଜଟଣୀବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେବ। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। 2015 ମସିହାରେ ନିର୍ମାଣ ଆରମ୍ଭ ହୋଇଥିବା ଓଭରବ୍ରିଜ୍ର କାମ ଏଯାଏଁ ଶେଷ ହୋଇପାରୁନାହିଁ। ଇତିମଧ୍ୟରେ ଓଭରବ୍ରିଜ୍ର ଲମ୍ବ ବଢ଼ାଯାଇଛି। ଜଟଣୀ ସୀତାରାମ ଛକରୁ କୁଦିଆରି ବଜାର ସଂଯୋଗ କରିବା ପାଇଁ ଲକ୍ଷ୍ୟ ଥିବାବେଳେ ଏବେ ଓଭରବ୍ରିଜ୍ ଆନ୍ଧ୍ର ବ୍ୟାଙ୍କ ଯାଏଁ ଲମ୍ବିଲାଣି। କିନ୍ତୁ କେତେବେଳେ ବ୍ରିଜ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ ତ ଆଉ କେତେବେଳେ ଠିକା ସଂସ୍ଥା ବଦଳି ଯାଉଛି। ଠିକା ସଂସ୍ଥା କଚ୍ଛପ ଗତିରେ କାମ କରୁଥିବାରୁ ନିର୍ମାଣ କେବେ ସରିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ।
ବ୍ରିଜ୍ କାମ କଣ୍ଟ୍ରାକ୍ଟର ଆଜ୍ଞା ଧୀମେ ଧୀମେ କାମ କରୁଛି। ଆମେ ବ୍ୟବସାୟୀମାନେ ବହୁତ ଦିନ ହେଲା ଦୋକାନ ଭାଙ୍ଗିକି ଆମେ ତାଙ୍କୁ ହସ୍ତାନ୍ତର କଲୁ, ତଥାପି ପ୍ରଶାସନର କିଛି ନିଘା ନାହିଁ। ବର୍ତ୍ତମାନ ଲୋକ ବେକାରରେ ବୁଲୁଛନ୍ତି। ରେଲୱେ ବି ତାର କାମ କରିବାର ନାଁ ନେଉନାହିଁ। ତେଣୁ ଆମେ ଅଣ୍ଡରଗ୍ରାଉଣ୍ଡ ତଳେ କେମିତି ଯିବୁ, କେମିତି ଆସିବୁ? ତୁରନ୍ତ ଏଇଟାକୁ ଦାବି କରୁଛୁ ଆମେ, ତୁରନ୍ତ ଏଇଟାକୁ କରାଯାଉ।
ତାରେ ଫାଇଭ୍ ବ୍ରିଜ୍ ତ ଗୋଟେ ପୁରୁଣା ସ୍ୱପ୍ନ ଥିଲା, ଯାହା ହଉ ସେ କଷ୍ଟମଷ୍ଟରେ ହେଉଛି, କିନ୍ତୁ ଏତେ ସ୍ଲୋ ଯାହାଫଳରେ କି ବର୍ତ୍ତମାନ ବଜାର ବନ୍ଦ, ରାସ୍ତା ବନ୍ଦ, ବଜାର ଭାଙ୍ଗିଲା, କେହି କିଛି ଏଠି କରିପାରୁନାହାନ୍ତି। ଆରେ କାମ ସରିଲା, କାମ ସାରିଦେଲେ ଗଲା, ଯେ ତାଙ୍କ ବାଟରେ ସିଏ, ଆମ ବାଟରେ ଇଏ, ଯେ ଯାହା ବାଟରେ ଯେ ଦୁଃଖରେ ଯିଏ।
ଓଭରବ୍ରିଜ୍ କାମ ସରୁନଥିବାରୁ ପିପିଲି ଓ ପୁରୀ ଯିବା ପାଇଁ ଲୋକଙ୍କୁ ଜଟଣୀ ସୀତାରାମ ଛକରେ ଥିବା ଭୂତଳ ରାସ୍ତା ଉପରେ ନିର୍ଭର କରିବାକୁ ପଡୁଛି। କିନ୍ତୁ ଅସରାଏ ବର୍ଷା ହେଲେ ଏଠାରେ ପାଣି ଜମିଯାଉଛି। ଫଳରେ ଘଣ୍ଟା ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହିତ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପରିକି ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ମଧ୍ୟ ବିଳମ୍ବିତ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଓଭରବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏଁ ଶେଷ ହୋଇପାରୁନାହିଁ। ଅନ୍ୟପକ୍ଷରେ ରେଳ ବିଭାଗ ପକ୍ଷରୁ ଓଭରବ୍ରିଜ୍ କାମ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇନଥିବା ଅଭିଯୋଗ ହୋଇଛି। ସେହିପରି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି, ଓଭରବ୍ରିଜ୍ କାମ 80% ସରିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ସରିଯିବ। କିନ୍ତୁ ରେଳ ବିଭାଗ କାମ ଶେଷ କରୁନଥିବାରୁ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇପାରୁନାହିଁ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଶହ ଶହ ଗାଡ଼ି ମଟର ଦିନକୁ ଯିବା ଆସିବା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସମାଧାନ ସରଳୀକରଣ ହୋଇପାରୁନାହିଁ। ଆମେ ବିଧାୟକଙ୍କ ଜରିଆରେ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ କି ଏହାର କିଭଳି ଭାବେ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରି କିଭଳି ଭାବରେ ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବ, ଏତିକି ଆମର ଜଟଣୀବାସୀଙ୍କ ତରଫରୁ ମୁଁ ମୋ କାଉନସିଲର ହିସାବରେ ରାଜ୍ୟ ସରକାରଙ୍କର ଅନୁରୋଧ କରୁଅଛି।
ନାଇଁ, ଆମ ପୂର୍ତ୍ତ ବିଭାଗ ପକ୍ଷରୁ ମାନେ ଟାଇମ୍ ଲାଇନ୍ ଅନୁସାରେ କାମ ଚାଲିଛି। ଆମର 80% କାମ ପୁରା ସରିଗଲାଣି। ଆମର ଡିସେମ୍ବର 31 ସୁଦ୍ଧା ଆମର ଓପେନିଂ କରିବା ପାଇଁ ଆମର ଲକ୍ଷ୍ୟ ରଖିଥିଲୁ, କିନ୍ତୁ ରେଲୱେ ବାଲା ତାଙ୍କର କୌଣସି କାମ କରିପାରିଲେ ନାହିଁ।
ଜଟଣୀ ଓଭରବ୍ରିଜ୍ ନିର୍ମାଣକୁ ନେଇ ରେଲୱେ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ କାମ ବିଳମ୍ବିତ ହେବାକୁ ଲାଗିଛି। ରେଲୱେ କରିଥିବା ପ୍ରଥମ ଟେଣ୍ଡର ବାତିଲ ହେବା ପରେ ଏବେ ନୂତନ ଟେଣ୍ଡର କରି କାମ କେବେ ଆରମ୍ଭ କରୁଛି, ତାହାକୁ ଅପେକ୍ଷା କରିଛନ୍ତି ଜଟଣୀବାସୀ। ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।